ନମସ୍କାର ବନ୍ଧୁମାନେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ଏଭଳି ଶୁଭ ସଂଯୋଗ ବା ରାଜଯୋଗ ବିଷୟରେ, ଯାହା କେତେକ ରାଶିର ଲୋକଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଗ୍ରହମାନଙ୍କର ଶୁଭ ସଂଯୋଗ ସୃଷ୍ଟି ହୁଏ, ସେତେବେଳେ ଭାଗ୍ୟର ଚକ୍ର ମଧ୍ୟ ବଦଳିବା ଆରମ୍ଭ କରେ। ଦୀର୍ଘଦିନ ଧରି ଅଟକି ରହିଥିବା କାମ ସଫଳ ହୋଇପାରେ, ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ ଏବଂ ଜୀବନରେ ସୁଖ, ସମୃଦ୍ଧି ଓ ଖୁସିର ଆଗମନ ହୋଇପାରେ। ଏହି ସମୟରେ ସୃଷ୍ଟି ହେଉଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ପାଞ୍ଚଟି ରାଶି ପାଇଁ ବିଶେଷ ଶୁଭ ବୋଲି ମନାଯାଉଛି। ଆଗାମୀ 44 ଦିନ ମଧ୍ୟରେ ଏହି ରାଶିର ଲୋକମାନଙ୍କୁ ଧନଲାଭ, କ୍ୟାରିୟର ସଫଳତା, ବ୍ୟବସାୟରେ ଉନ୍ନତି, ପରିବାରରେ ସୁଖ ଶାନ୍ତି ଏବଂ ସମାଜରେ ମାନ ସମ୍ମାନ ମିଳିବାର ସମ୍ଭାବନା ରହିଛି। ତେବେ ଏହି ଭାଗ୍ୟଶାଳୀ ପାଞ୍ଚଟି ରାଶି କେଉଁଗୁଡ଼ିକ, କେଉଁ ରାଶିର ଲୋକଙ୍କର ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ, କେଉଁ କ୍ଷେତ୍ରରେ ମିଳିପାରେ ସଫଳତା, ସବୁକିଛି ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଆପଣ ବି ଯଦି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ଲକ୍ଷ୍ମୀ ନାରାୟଣ ରାଜଯୋଗର ପ୍ରଭାବରେ ବୃଷ ରାଶିର ଲୋକଙ୍କ ପାଇଁ ଆଗାମୀ 44 ଦିନ ସକାରାତ୍ମକ ରହିପାରେ। ଦୀର୍ଘଦିନ ଧରି ଯେଉଁ କାମ ଅଟକି ରହିଥିଲା, ସେଥିରେ ଗତି ଆସିପାରେ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତିର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ ଓ ଲାଭ ପାଇପାରନ୍ତି। ପରିବାରରେ ଶାନ୍ତି ଓ ଖୁସିର ପରିବେଶ ରହିବ। ଆର୍ଥିକ ସ୍ଥିତି ମଜବୁତ ହୋଇପାରେ ଏବଂ କିଛି ପଇସା ମଧ୍ୟ ସଞ୍ଚୟ ବଢ଼ିପାରେ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସମୟ ନୂଆ ସଫଳତାର ଦ୍ୱାର ଖୋଲିପାରେ। ଚାକିରିରେ ଭଲ ପ୍ରଦର୍ଶନ ପାଇଁ ପ୍ରଶଂସା ମିଳିପାରେ। ବ୍ୟବସାୟରେ ନୂଆ ଚୁକ୍ତି କିମ୍ବା ନୂଆ ସୁଯୋଗ ମିଳିବାର ସମ୍ଭାବନା ଅଛି। ଘର ପରିବାରରେ ଖୁସିର ପରିବେଶ ରହିବ। ଧନ ସମ୍ବନ୍ଧୀୟ ଚିନ୍ତା କମିପାରେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲେ ଆଗକୁ ବଡ଼ ସଫଳତା ମିଳିପାରେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ ଏହି ରାଜଯୋଗର ପ୍ରଭାବ ଶୁଭ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିପାରେ। ଆପଣଙ୍କର ପରିଶ୍ରମର ଫଳ ମିଳିବାର ସମ୍ଭାବନା ଅଛି। ଚାକିରି ଓ ବ୍ୟବସାୟରେ ଉଭୟ କ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିପାରେ। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ଧନ ସଞ୍ଚୟ କରିବା ଓ ଭବିଷ୍ୟତ ପାଇଁ ଯୋଜନା କରିବାରେ ସଫଳ ହୋଇପାରନ୍ତି। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏହି ସମୟ ଆଶାଠାରୁ ଅଧିକ ଭଲ ଫଳ ଦେଇପାରେ। ଦୀର୍ଘଦିନର ସଫଳତା ସମାଧାନ ହୋଇପାରେ। ବ୍ୟବସାୟରେ ଲାଭ ବଢ଼ିପାରେ ଏବଂ ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ପରିବାର ସହ ସମ୍ପର୍କ ଆପଣଙ୍କର ଅଧିକ ମଜବୁତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ନୂଆ ଘର, ଗାଡ଼ି କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ କିଣିବାର ଯୋଜନା ଆପଣଙ୍କର ସଫଳ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି 44 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଭାଗ୍ୟର ସହଯୋଗର ଅନେକ କାମ ସହଜରେ ସମ୍ପୂର୍ଣ୍ଣ ହୋଇପାରେ। ବ୍ୟବସାୟରେ ଭଲ ଲାଭ ମିଳିପାରେ ଏବଂ ନୂଆ ନିବେଶରୁ ଭବିଷ୍ୟତରେ ଲାଭର ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଉନ୍ନତିର ରାସ୍ତା ଖୋଲିପାରେ। ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇପାରେ। ଯଦି ସଠିକ୍ ଯୋଜନା ସହ କାମ କରିବେ, ତେବେ ଆଗାମୀ ଦିନରେ ବଡ଼ ସଫଳତା ମିଳିବାର ସମ୍ଭାବନା ଅଛି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।